ସିଲାଇ ମେସିନ୍ର ଖଟଖଟ ଶବ୍ଦ, ତା ଭିତରେ ଭକ୍ତି ଓ ନିଷ୍ଠାର ଅଦୃଶ୍ୟ ବନ୍ଧନ। ସେମାନଙ୍କ ହାତ ସିଲାଇରେ ରଥ ପାଏ ନୂଆ ରୂପ, ନୂଆ ସୌନ୍ଦର୍ଯ୍ୟ। ରଥଯାତ୍ରାରେ ତିନି ରଥର ଯେଉଁ ରଙ୍ଗୀନ ଚମକ ସାରା ବିଶ୍ୱକୁ ମନ୍ତ୍ରମୁଗ୍ଧ କରେ, ସେହି ସଦୃଶ୍ୟ ରଥ ଆଢ଼ୁଆଳରେ ଲୁଚି ରହିଥାଏ ଦରଜୀ ସେବକମାନଙ୍କ ଆକୁଣ୍ଠ ଭକ୍ତିଭାବ। ଏହା କେବଳ ଛୁଞ୍ଚି ଓ ସୂତାର ଖେଳ ନୁହେଁ, ମହାପ୍ରଭୁଙ୍କ ପ୍ରତି ସମର୍ପଣର ବନ୍ଧନ। ଖରା, ବର୍ଷା କିମ୍ବା ଥକାପଣ କୌଣସି ଜିନିଷ ସେମାନଙ୍କ ହାତକୁ ଅଟକାଇ ପାରେ ନାହିଁ। ଦରଜୀ ସେବକଙ୍କ ନିପୁଣ ହାତର ପ୍ରତିଟି ସ୍ପର୍ଶରେ ଯେମିତି ପ୍ରାଣ ପାଉଛି ରଥକନା। ଲାଲ, କଳା, ହଳଦିଆ ଓ ସବୁଜ ରଙ୍ଗର କପଡ଼ାରେ ପ୍ରତିଟି ସିଲାଇ ମହାପ୍ରଭୁଙ୍କ ପାଇଁ ଥିବା ସେମାନଙ୍କ ଆକୁଣ୍ଠ ଭାବର ଗୋଟିଏ ଗୋଟିଏ ନିଦର୍ଶନ।
ଆମର ହେଉଛି ସ୍ନାନ ପୂର୍ଣ୍ଣମୀ ପରଦିନ ପଟିଦିଅଁକୁ କୁଞ୍ଚ ପିନ୍ଧେଇକି ଆଇଲା ପରେ ମହାପ୍ରଭୁଙ୍କ ପାଖରେ ରଥ ଅନୁକୂଳ କାର୍ଯ୍ୟ କନା କାର୍ଯ୍ୟ ଆରମ୍ଭ କରିଥାଉ। ଯେହେତୁ ବଡ଼ ଠାକୁର ବଠାକୁର ମହାପ୍ରଭୁ ସେ ରହିଛନ୍ତି, ତାଙ୍କର ପ୍ରଥମେ କାର୍ଯ୍ୟ ଆରମ୍ଭ କଲା ପରେ ତାପରେ ଦେବୀ ସୁଭଦ୍ରାଙ୍କର, ତାପରେ ମହାପ୍ରଭୁଙ୍କ କାର୍ଯ୍ୟ। ଏଇ ଯେଉଁ ଆମର ଯେଉଁ ରଥ ଯେଉଁ କାର୍ଯ୍ୟ ହୋଇଥାଏ, ସମୁଦାୟ 1250 ମିଟର କନା ଲାଗିଥାଏ। ଜଗନ୍ନାଥଙ୍କର 425 ମିଟର କନା ନାଲି ଓ ହଳଦିଆ ଓ ଦେବୀ ସୁଭଦ୍ରାଙ୍କର 400 ମିଟର କନା ଲାଗିଥାଏ ନାଲି ଓ କଳା, ଓ ବଳଭଦ୍ରଙ୍କ 425 ମିଟର କନା ନାଲି ଓ ସବୁଜ।
ବତା, ଦୁଆର ବତା, ଚନ୍ଦ୍ରଶାଳୀ ଆଉ ପୋଟଳ, ଏଇସବୁ କାମ ସବୁ, ଦୁଆର ଘଡ଼ା, ଏଇସବୁ କାମ କରିଆସୁ। ଘରେ ଅରୁଆ ଭାତ ଆଉ ଡାଲମା ଖାଇକିରି, ସାଧା, ଆଇଁଷ ଖାଉନୁ, ସାଧା ଖାଇକିରି ଆସି କାମ କରୁ। କିଛି ଅସୁବିଧା ନାହିଁ। ସବୁ କାମ ଆମେ ଠିକ୍ ଟାଇମ୍ରେ 2 ଦିନ ପୂର୍ବରୁ ଆମେ ମନ୍ଦିର କାର୍ଯ୍ୟାଳୟରେ ହସ୍ତାନ୍ତର କରିଦେବୁ। ସବୁ 2 ଦିନ ପୂର୍ବରୁ ଆମେ କାମ ସାରିଦେବୁ, କେବେ ଅସୁବିଧା ହେଇନି। ସବୁ କରିବା ଲୋକ ଜଗନ୍ନାଥ, ଠାକୁର, ସୁଭଦ୍ରା, ସବୁ କରିବା ଲୋକ ସିଏ।
ପିଢ଼ି ପରେ ପିଢ଼ି ଧରି ଚାଲି ଆସିଛି ଏହି ପରମ୍ପରା। ବାପାଙ୍କଠାରୁ ପୁଅ ଏବଂ ପୁଅଠାରୁ ନାତି। ଏହି ସେବା କୌଣସି ବ୍ୟବସାୟ ନୁହେଁ, ଏହା ହେଉଛି ଜନ୍ମ ଜନ୍ମାନ୍ତରର ଭାଗ୍ୟ। କାନ୍ଧରେ ମାପ ଫିତା ଆଉ ମନରେ କେବଳ ସେହି ଚକା ଆଖିର ରୂପ। ରଥଯାତ୍ରା ପାଖେଇ ଆସିଲେ ଏହି ସେବକମାନେ ଘରଦ୍ୱାର ଭୁଲିଯାଆନ୍ତି। ଦିନକୁ 14ରୁ 15 ଘଣ୍ଟା ଗୋଟିଏ ଜାଗାରେ ବସି ସେମାନେ ମେସିନ୍ ଚଲାନ୍ତି। ଅଣ୍ଟା ବିନ୍ଧେ, ଆଖି କାଟେ, ହେଲେ ସେମାନଙ୍କ ହାତ କେବେ ବି ଅଟକି ନାହିଁ। ଆଖିରୁ ନିଦ ହଜିଯାଏ, କିନ୍ତୁ ମୁହଁରେ କ୍ଳାନ୍ତିର ଚିହ୍ନ ସୁଦ୍ଧା ନଥାଏ।
ନା, ଆମର ସ୍ତର ବାଇ ସ୍ତର ହେଉଛି। ଆମର ଫାଷ୍ଟ ହେଉଛି ବଡ଼ କାମଟା ହେଉଛି ବତା, ଦୁଆର ବଡ଼ା, ବତା ପରେ ଦୁଆର ବଡ଼ା, ଦୁଆର ବଡ଼ା ପରେ ପୋଟଳ। ଏ ସବୁଠୁ ହେଲା ରଥର ବଡ଼ ବଡ଼ କାମ। ଆଉ ଗୋଟେ ଘେର, ତିନିଟା ଘେର ଦରକାରକୁ ତିନିଟାରୁ ଆମର ଦୁଇଟା ଘର ଅଲରେଡ଼ି ସରିଗଲାଣି, ଆଉ ଗୋଟେ ଘେର ଏଇନେ ଚାଲିଛି, ଏଇଟା ବି ସରିଯିବ ଏଇନେ। ବଡ଼ କାମ ବି ସରିଗଲା। ତାପରେ ଛୋଟ କାମ ଅଁଳାସିରି, ଚାନ୍ଦୁଆ, ଉଣନ୍ତ ଚାନ୍ଦୁଆ, ଏସବୁ ଜିନିଷ ଯେଉଁ ଅଛି ସେ ଆସ୍ତେ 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 ସେ ଅତି ବେଶୀ ହେଲେ 2-3 ଘଣ୍ଟାର ବେପାର ହେଇଯିବ, ସେ କିଛି ଅସୁବିଧା ନାହିଁ। ଜଗନ୍ନାଥଙ୍କ ଠିକ୍ ସମୟରେ ଠିକ୍ କାମ ହେଇଯାଇଛି।
ତିନି ରଥ ପାଇଁ କପଡ଼ାର ରଙ୍ଗ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ପାଇଁ ନାଲି ଓ ହଳଦିଆ, ବଳଭଦ୍ରଙ୍କ ତାଳଧ୍ୱଜ ପାଇଁ ନାଲି ଓ ସବୁଜ ଏବଂ ଦେବୀ ସୁଭଦ୍ରାଙ୍କ ଦେବଦଳନ ପାଇଁ ନାଲି ଓ କଳା ରଙ୍ଗର କପଡ଼ା ବ୍ୟବହାର କରାଯାଏ। ପ୍ରତିବର୍ଷ ଏହି ତିନି ରଥ ପାଇଁ ପ୍ରାୟ 1200 ମିଟରରୁ ଅଧିକ କପଡ଼ା ସିଲେଇ କରାଯାଏ। ରଥଯାତ୍ରା ଦିନ ଯେତେବେଳେ ତିନି ରଥ ବଡ଼ଦାଣ୍ଡରେ ଗଡ଼େ, ସାରା ଦୁନିଆ ରଥର ସୁନ୍ଦର ରଙ୍ଗ ଦେଖି ଚକିତ ହୋଇଯାଏ। କିନ୍ତୁ ସେହି ରଙ୍ଗୀନ କପଡ଼ା ପଛରେ ଏହି ଗରିବ ସେବକମାନଙ୍କର କେତେ ଝାଳ ଓ ଭକ୍ତି ଲୁଚି ରହିଥାଏ, ତାହା କେହି ଦେଖନ୍ତି ନାହିଁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୁଛିକାରଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।